ପାର୍ଟି ଅଫିସ ପୁଣି ସେହି ହଙ୍ଗାମା। ଧସେଇ ପଶିଲେ, ରାଜ୍ୟ ନେତୃତ୍ୱଙ୍କୁ ଚେତାବନୀ ଶୁଣାଇଲେ। ଏ ଦୃଶ୍ୟ ଦେଖିଲେ ଲାଗୁଛି ବିଦ୍ରୋହ ନିଆଁରେ ଜଳିଯିବ କି ବିଜେପି? ଟିକେଟ ଘୋଷଣା ପରେ ଏକଦମ ଡେଞ୍ଜର ଜୋନ୍ରେ ଦଳ। 24 ନିର୍ବାଚନ ଯେତିକି ପାଖଉଛି, ବିଜେପିର ଅନ୍ତଃକନ୍ଦଳ ସେତିକି ବଢୁଛି। ସ୍ଥିତି ଏମିତି ହେଲାଣି ଯେ କର୍ମୀଙ୍କୁ ଦେଖିଲେ ପାର୍ଟି ଅଫିସ ଗେଟ୍ରେ ପଡୁଛି ତାଲା। ଖୋର୍ଦ୍ଧାରୁ ଆରମ୍ଭ ହୋଇଥିବା ବିଦ୍ରୋହ ପର୍ବ ଯାଇ ପହଞ୍ଚିଛି ଗଞ୍ଜାମ ହିଞ୍ଜିଳିରେ। ଶିଶିର ମିଶ୍ରଙ୍କୁ ବିଜେପି ଟିକେଟ ଦେବା ପରେ ସିଧା ପାର୍ଟି ଅଫିସରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅସନ୍ତୁଷ୍ଟ ନେତା ରଜନୀକାନ୍ତ ପାଢ଼ୀଙ୍କ ଗୋଷ୍ଠୀ। ଏପଟେ ଟିକେଟ ଘୋଷଣା ପରେ କୁହୁଳୁଥିବା ଜୟଦେବ ଅସନ୍ତୋଷ ଆଜି ନେଇଛି ବିସ୍ଫୋରଣର ରୂପ। ଅରବିନ୍ଦ ଢାଲି ହଟାଅ, ଜୟଦେବ ବଞ୍ଚାଅ ନାରାରେ କମ୍ପିଛି ବିଜେପି କାର୍ଯ୍ୟାଳୟ। ରାଜଧାନୀର ଛାତି ଉପରେ ଠିଆ ହୋଇ ବିଜେପି ଶିବିରକୁ ଏକଦମ ଦୋହଲାଇ ଦେଇଛନ୍ତି ବିଜେପି କର୍ମୀ। ଚେୟାର ଭାଙ୍ଗିବା ସହ ହୋହଲ୍ଲା କରି ନିଷ୍ପତ୍ତି ବଦଳାଇବାକୁ ସଫା ସଫା ଶୁଣାଇଛନ୍ତି।
କିଛି ମୁଷ୍ଟିମେୟ ନେତାଙ୍କର ଇଚ୍ଛାରେ ଏବଂ ଷଡ଼ଯନ୍ତ୍ରରେ ଏବଂ ସାଲିସରେ ହିଞ୍ଜିଳିରେ ଗୋଟେ ପଙ୍ଗୁ ଅଥର୍ବକୁ ଟିକେଟ୍ ଦିଆଯାଇଛି, ଯାହାକି ହିଞ୍ଜିଳି ମାଟିର ସମସ୍ତ ବ୍ୟକ୍ତି ଜାଣନ୍ତି ନାହିଁ ତାଙ୍କୁ।
ଯେ ପ୍ରତ୍ୟେକ ଇଲେକ୍ସନ୍ ସମୟରେ ବାହାର ବ୍ୟକ୍ତିକୁ ଆଣିକିରି ସେଠି ଛିଡ଼ା କରାହେଉଛି, ଯେଉଁଟା ଆମର ଉପଯୁକ୍ତ ନୁହଁ। କ'ଣ ପାଇଁ ନା କୌଣସି ଲୋକ ତାଙ୍କୁ ଚିହ୍ନି ନଥାଉଛି। ସେମାନେ ଯଦି ଆସିବେ ତାହେଲେ ହିଞ୍ଜିଳିର ଯେତେବେଳେ ଇଲେକ୍ସନ୍ ସରିଯାଉଛି, ତାପରେ ସେମାନଙ୍କର ଆଉ 5 ବର୍ଷ ପର୍ଯ୍ୟନ୍ତ ଦେଖା ରହୁନି।
30 ବର୍ଷ ଧରି ଶାସନ କରୁ, ମାନେ ସେବା କରୁଥିବା ଲୋକକୁ, ସଂଗଠନ କରୁଥିବା ଲୋକକୁ ନ ଦେଇ ରାତାରାତି ଆସିଥିବା ଲୋକକୁ କ'ଣ ଦେଲେ? ଏବେ ଯଦି ରାଜ୍ୟ ସଂଗଠନ ବାଲା ସର୍ଭେ କଲେ କ'ଣ? ଏବେ ଆପଣମାନେ ଯାଆନ୍ତୁ ଜୟଦେବରେ, ଯେ ଗୋଡ଼ି ମାଟିକି ପଚାରିଦେବେ ଯେ କିଏ କହିବ ଅରବିନ୍ଦ ଢାଲିକି ଟିକେଟ୍ ଦିଆଯିବ, ଆପଣ କହିବେ। କିନ୍ତୁ କୌଣସି ଲୋକ କହୁନାହାନ୍ତି ଅରବିନ୍ଦ ଢାଲିକି ଟିକେଟ୍ ଦେବା କାରଣରୁ ଜୟଦେବ ପୁନର୍ବାର ତଳକୁ ଖସିଗଲା ବୋଲି ଏ କଥା କହୁଛନ୍ତି।
ଆଲୋଚନା ନହେଲେ ସେ ବି ଜାଣୁଛନ୍ତି, ସେ ଚୁପ୍ ହେଇକି ବସିଛନ୍ତି। ଆଗାମୀ ଦିନରେ ସବୁ ଜାଗାରେ ଆଉ ଅପରାଜିତା ମ୍ୟାଡ଼ାମକୁ ବିରୋଧ କରାହବ। ଯଦି କୋଟି କୋଟି ଟଙ୍କା ଢାଲି ପାଖରେ ବହୁତ କଳା ପଇସା ଅଛି, ସେ କଳା ପଇସାକୁ ନେଇକି ସେମାନେ ନିଜେ ଖର୍ଚ୍ଚ କରିବେ ବୋଲି, ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ତାକୁ ମ୍ୟାଡ଼ାମଙ୍କର ଗୋଟେ ସୁଚିନ୍ତିତ ଏଇଟା ହେଉଛି ଯୋଜନା।
ଏପଟେ କୋରାପୁଟରେ ଉଗ୍ର ହୋଇଛି ଟିକେଟ କଳି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଦଳୀୟ ଟିକେଟକୁ ନେଇ ବିଜେପି ପ୍ରାର୍ଥୀ ରଘୁରାମ ମାଛ ଓ ଆଶାୟୀ ଭାଗୀରଥୀ ପାଟନିଆ ମୁହାଁମୁହିଁ ହୋଇଛନ୍ତି। ଆମଦାନୀ ନେତା ରଘୁରାମଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ଦୃଢ଼ ବିରୋଧ ସହ ଅସନ୍ତୋଷ ଜାହିର କରିଛନ୍ତି ଭାଗୀରଥୀ। ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଉଭୟଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଆୟତ୍ତକୁ ଆସିଥିଲା। ଟିକେଟ ଘୋଷଣା ପରେ ମାହାଙ୍ଗାରେ ବି ଅକଳରେ ପଡ଼ିଯାଇଛି ବିଜେପି। ସୁମନ୍ତ ଘଡ଼େଇଙ୍କୁ ଟିକେଟ ଦିଆଯିବା ପରେ ବିଦ୍ରୋହ ଘୋଷଣା କରିଛନ୍ତି ଶାରଦା ଗୋଷ୍ଠୀ। ଆଗକୁ ବିଜେପିର ବିଧାୟକ କି ସାଂସଦ କାହାକୁ ବି ଖଣ୍ଡିଏ ଭୋଟ ଦିଆଯିବନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ଏପରିକି ଶାରଦା ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ନ୍ତୁ ବୋଲି କର୍ମୀମାନେ ମତ ଦେଇଛନ୍ତି।
ବିଜେପି ଆଜି ଅଣଦେଖା କରୁଛି ଯେ କି ବିଜେଡ଼ିରେ ଜଣେ ଆସିକରି 3 ମାସ ହେଇନାହିଁ, ତାକୁ ଟିକେଟ୍ ଦେଇଛି। ବିଜେପି ଅଣଦେଖା କରୁଛି। ଏଣୁ ମୋତେ ମଧ୍ୟ ଆମର ପରିବାର ଆଉ ମୋର ଯେତେ ଅଛନ୍ତି ମୋର କର୍ମକର୍ତ୍ତା, ସମସ୍ତଙ୍କୁ ମଧ୍ୟ ଆଜି ଦୁଃଖ ଲାଗୁଛି। ବିଜେପିରେ ଥିବି, ଦରକାର ପଡ଼ିଲେ ମୁଁ ମଧ୍ୟ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବି।
ନିଶ୍ଚିତ ଭାବରେ ଆଶାୟୀ ଅନେକ ବିଭିନ୍ନ ଦଳର ବି ଅଛନ୍ତି ଆଶାୟୀ, ତାଙ୍କ ଭିତରେ ମଧ୍ୟ ସେ ଛକା ପଞ୍ଝା ଚାଲିଥାଏ। ଆମ ଦଳରେ ମଧ୍ୟ ସେ ହୁଏ, କିନ୍ତୁ ସେ ଯେହେତୁ ଗୋଟେ ଆଶାୟୀ ପ୍ରାର୍ଥୀ ଥିଲେ, ତେଣୁ ସେ ସେଭଳି ଭାବରେ ତାଙ୍କର ବ୍ୟବହାରଟା ରଖିଲେ।
ରେଢ଼ାଖୋଲରେ ଦୁର୍ନୀତିଗ୍ରସ୍ତ ଦେବେନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କରାଯାଇଥିବା ଅଭିଯୋଗ ଆଣି ଦଳରୁ ସମୂହ ଇସ୍ତଫା ଦେଇଛନ୍ତି ବିଜେପି ପଦାଧିକାରୀ। ଦେବେନ୍ଦ୍ର ସାଂସଦଙ୍କ ପ୍ରତିନିଧି ଥିବା ସମୟରେ କୋଟିଏରୁ ଅଧିକ ଟଙ୍କାର ଫଲ୍ସ ବିଲ୍ କରିଥିଲେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ କେମିତି ପ୍ରାର୍ଥୀ କରି ପୁରସ୍କାର ଦିଆଗଲା ବୋଲି ବିଜେପି କର୍ମୀ ପ୍ରଶ୍ନ କରିଛନ୍ତି। ସେପଟେ ଟିକେଟ ବଣ୍ଟନରେ ଟଙ୍କା କାରବାର ନେଇ ଅଭିଯୋଗରେ ପାର୍ଟି ଅଫିସରେ ହୋହଲ୍ଲା କରିଛନ୍ତି କାକଟପୁର ବିଜେପି କର୍ମୀ।
ପାର୍ଟି କହିଥିଲା ଯେ ବର୍ତ୍ତମାନ ଆପଣମାନଙ୍କ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆସନ୍ତୁ। ତେଣୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆମେ ଆସିଛୁ ରାଜ୍ୟ ସଭାପତି ଏବଂ ସଂଗଠନ ମହାମନ୍ତ୍ରୀ ଭେଟ ହେବା ପାଇଁ।
ଭାଇ, କାକଟପୁରରେ ଆମେ ଚାହୁଁଛୁ ବାଇଧରାଇ ଏମଏଲଏ ରହିବା ଦରକାର।
କାକଟପୁର ନିର୍ବାଚନ ମଣ୍ଡଳୀରୁ ଟୋଟାଲ ବିଜେପି ଧ୍ୱଂସ ହେବ, ଟୋଟାଲ ବିଜେପି ଧ୍ୱଂସ ହେବ।
ଆପଣ ଯଦି ଗତ ଥର ବିଜେଡ଼ିରୁ ଟିକେଟ୍ ଦେଇପାରିଲେ, ତାହେଲେ ଆମେ ଏଥର ଜାଣିପାରୁନୁ ଆମେ କ'ଣ ଭୋଟର, ଆମେ କ'ଣ ବିଜେଡ଼ିକୁ ଭୋଟ ଦେଇପାରିବୁ ନାହିଁ?
ଆଜ୍ଞା, ଆମେ ସେମିତି କିଛି, ଯେହେତୁ 112ଟି ଆସନ ଡିକ୍ଲାରେସନ ହେଲା, ଯେହେତୁ ଆମ ମନ ଭିତରେ ସନ୍ଦେହ ସୃଷ୍ଟି ହେଲା ବୋଲି ଆମେ ଆଜି ଆସିଛୁ।
ନିର୍ବାଚନ ପ୍ରସ୍ତୁତି ବଦଳରେ ଏବେ ଅସନ୍ତୋଷକୁ ଘୋଡ଼ାଇବାରେ ଲାଗିପଡ଼ିଛି ବିଜେପି। ଦଳରେ ଆଗକୁ ବିଦ୍ରୋହ ଆହୁରି ତେଜିବ ବୋଲି ରାଜନୈତିକ ସମୀକ୍ଷକମାନେ ଆଶା କରୁଛନ୍ତି। Bureau report, Nandighosh TV.